ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ ଟାର୍ଗେଟ କଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଓଡ଼ିଶା ଏବେ ଜେନ୍ଜି ଅପେକ୍ଷାରେ ବୋଲି ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ ପ୍ରୀତି ରଞ୍ଜନ, ଯାହାକୁ ନେଇ କାଉଣ୍ଟର କରିଛନ୍ତି ଅଭିଳାଷ। ସେ କହିଛନ୍ତି, ଜେନ୍ଜିଙ୍କ ପଛରେ ଶତ୍ରୁ ରାଷ୍ଟ୍ରମାନେ କାମ କରନ୍ତି। ନେପାଳରେ ସରକାର ଭାଙ୍ଗିବା ପଛରେ ଅଲଗା ଦେଶର ହାତ ଅଛି। ଯଦି ବିଜୁ ଜନତା ଦଳର ନେତା ଏପରି ମନ୍ତବ୍ୟ ଦେବେ, ତାହେଲେ ତାଙ୍କୁ ଆଉ କ'ଣ କୁହାଯିବ? 24 ବର୍ଷ ସରକାରରେ ରହିଲେ, ଏବେ 51 ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ଆହୁରି ଜେନ୍ଜିଙ୍କ ଆବଶ୍ୟକତା ପଡୁଛି। ଜଣେ ଅଣ ଓଡ଼ିଆଙ୍କ ପାଇଁ 24 ବର୍ଷର ସରକାର ଗଲା, ଏବେ ଦେଶ ବିରୋଧୀ ଶକ୍ତି ସହ ହାତ ମିଳାଉଛନ୍ତି। ବିଜେଡି ନେତାମାନେ କ'ଣ କହୁଛନ୍ତି ଜାଣୁନାହାନ୍ତି କିମ୍ବା ପଢୁନାହାନ୍ତି ବୋଲି ଅଭିଳାଷ କହିଛନ୍ତି। ବିଜେଡି ନେତା ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ଯେଉଁପରି ଭାବରେ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ ପ୍ରୀତି ରଞ୍ଜନ, ତାକୁ ନେଇକି କାଉଣ୍ଟର କରିଛନ୍ତି ଅଭିଳାଷ ଏବଂ ଜେନ୍ଜିଙ୍କୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବର ବିଜେଡି ସରକାରକୁ ଏବଂ ବର୍ତ୍ତମାନ ବିଜେପି ସରକାର କିପରି ଆଗକୁ ବଢୁଛି ସେ କଥା ନେଇକି ମଧ୍ୟ ଦେଖିବା ପଢିବାର ଆବଶ୍ୟକତା କଥା ସେ ସୂଚାଇ ଦେଇଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଗୋଟିଏ ଗୋଟିଏ ଟପିକ୍ ଏବଂ ତା ଭିତରେ ଯେମିତି ଭାବରେ ବିଜେପି ଏବଂ ବିଜେଡି ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିକୁ ସାମ୍ନାକୁ ଆସିଛନ୍ତି, ଜେନ୍ଜି ଟପିକକୁ ନେଇକି ଯେମିତି ଭାବରେ ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ ଟାର୍ଗେଟ କରିଛନ୍ତି ଅଭିଳାଷ ପଣ୍ଡା, ଅଧିକ ଟିକେ ତଥ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରତ୍ୟେକଟି ପ୍ରସଙ୍ଗରେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ହେଉଛନ୍ତି। ଆପଣ ଜାଣିଥିବେ ଯେ ସୋସିଆଲ ମିଡ଼ିଆ କଥା କୁହନ୍ତୁ ବା ଗଣମାଧ୍ୟମରେ ବୟାନବାଜି କଥା କୁହନ୍ତୁ, ଯେଉଁ ପ୍ରସଙ୍ଗରେ ଶାସକ ଦଳକୁ ବିଜୁ ଜନତା ଦଳ ଅର୍ଥାତ୍ ବିରୋଧୀ ଆଟାକ୍ କରୁଛି, ତାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆ ସହିତ ଗଣମାଧ୍ୟମରେ ଆସି ପ୍ରତିକ୍ରିୟା ରଖୁଛନ୍ତି ବା ତାର କାଉଣ୍ଟର ଜବାବ ଦେଉଛନ୍ତି। ଆପଣ ଜାଣିଥିବେ ଯେ ଜେଏନ୍ଜିକୁ ନେଇ ନେପାଳରେ ଯେଭଳି ଭାବରେ ସରକାରର ସତ୍ତା ପରିବର୍ତ୍ତନ ହେଲା, ସେଠି ଯେଭଳି ଭାବରେ ଜେଏନ୍ଜି ବର୍ଗ ସେମାନେ ଆନ୍ଦୋଳନ କଲେ ଏବଂ ସତ୍ତା ପରିବର୍ତ୍ତନ କଲେ, ପ୍ରୀତି ରଞ୍ଜନ ଘଡ଼େଇଙ୍କର ଯେତେବେଳେ ପୋଷ୍ଟ ଆସିଲା, ସୋସିଆଲ ମିଡ଼ିଆ ସାଇଡ଼୍ରେ ତାଙ୍କର ପୋଷ୍ଟ ଆସିଲା ଯେ ଓଡ଼ିଶାରେ ଏବେ ଜେଏନ୍ଜି ଅପେକ୍ଷାରେ, ଏହାର ଅର୍ଥ କ'ଣ? ରାଜନୈତିକ ବ୍ୟକ୍ତିବିଶେଷ ବା ଜଣେ ରାଜନୀତି ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷ ଯେଭଳି ଏଭଳି କଥାକୁ ନିଜର ସୋସିଆଲ ମିଡ଼ିଆ ସାଇଡ଼୍ରେ ପୋଷ୍ଟ କରୁଛନ୍ତି, ଏଥିରୁ ଅନେକ ଦିଗକୁ ବାହାର କରାଯାଇପାରେ ବା ତର୍ଜମା କରାଯିବାର ଆବଶ୍ୟକତା ରହିଛି। ସେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କିଛି ପୋଷ୍ଟ କରିଛନ୍ତି କି? ଯେହେତୁ 24 ନିର୍ବାଚନରେ ଅପ୍ରତ୍ୟାଶିତ ଭାବରେ ବିଜୁ ଜନତା ଦଳର ପରାଜୟ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ପରେ ନିଜେ ମଧ୍ୟ ପରାଜିତ ହୋଇଛନ୍ତି, ତେଣୁ ଏଭଳି ସମୟରେ ଅନେକ ଆନ୍ଦୋଳନକୁ ବା ଅନେକ ଆଗକୁ କିଛି ବଡ଼ ଆନ୍ଦୋଳନ ବିଜୁ ଜନତା ଦଳ ରହିଛି, ଏ କଥା ପ୍ରୀତି ରଞ୍ଜନ ଘଡ଼େଇ ତାଙ୍କ ସୋସିଆଲ ମିଡ଼ିଆ ସାଇଡ଼୍ରେ ପୋଷ୍ଟ କରି ଇଙ୍ଗିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ରାଜନୈତିକ ବିଶ୍ଳେଷକମାନେ ଏହାକୁ ନେଇ ତର୍ଜମା କରୁଛନ୍ତି। ଯାହାର ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା। ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଭଳି ଭାବରେ ନେପାଳରେ ସରକାର ଗଲା, କିଭଳି ଭାବରେ ବିଦେଶୀ ଶକ୍ତି, ଯାହା ଅଭିଳାଷ କହିଛନ୍ତି ଯେ ବିଦେଶୀ ଶକ୍ତିଙ୍କ ସହାୟତାରେ ଜେଏନ୍ଜି ଗ୍ରୁପ୍ କିଭଳି ଭାବରେ ସେଠି ସତ୍ତା ପରିବର୍ତ୍ତନ କଲେ। ଏଠି ପ୍ରୀତି ରଞ୍ଜନ ଘଡ଼ାଇ ସେଭଳି ଚାହୁଁଛନ୍ତି କି? ସୋସିଆଲ ମିଡ଼ିଆରେ ଏଭଳି ପୋଷ୍ଟ କରିବାର ଅର୍ଥ କ'ଣ? 24 ନିର୍ବାଚନରେ ପରାଜୟ, ଏଭଳି ପରାଜୟ ପରେ ଏଭଳି ପୋଷ୍ଟ କରିବା, ବିଜୁ ଜନତା ଦଳ ସହିତ ବିରୋଧୀ ଶକ୍ତି ବା ବାହ୍ୟ ଶକ୍ତିଙ୍କର ଇନଭଲଭମେଣ୍ଟ ରହିଛି କି? କାରଣ ଜେଏନ୍ଜି ଯେଭଳି ଭାବରେ ସତ୍ତା ପରିବର୍ତ୍ତନ କଲା, ଯେଭଳି ଭାବରେ ନେପାଳରେ ଆନ୍ଦୋଳନ କଲା, ବିଜୁ ଜନତା ଦଳ ବାହ୍ୟ ଶକ୍ତି ଦ୍ୱାରା ଅନୁପ୍ରାଣିତ ହୋଇ ବା ବାହ୍ୟ ଶକ୍ତିଙ୍କ ସହଯୋଗରେ ଓଡ଼ିଶାରେ ସେଭଳି କିଛି କରିବା ପାଇଁ ଚାହୁଁଛନ୍ତି କି? ଏ କଥାକୁ ଇସାରା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଜବାବ ମଧ୍ୟ ଦେଇଛନ୍ତି କିଭଳି ଭାବରେ 24 ନିର୍ବାଚନରେ ଯେଉଁ ଓଡ଼ିଆ ଅସ୍ମିତା କଥା କହିଛନ୍ତି, 24 ନିର୍ବାଚନରେ କିଭଳି ଭାବରେ ପରାଜିତ ହେଲା। ବିଜୁ ଜନତା ଦଳକୁ କାଠଗଡ଼ୁଆକୁ ମଧ୍ୟ ଟାଣିଛନ୍ତି ଯେ କିଭଳି ଭାବରେ ଜଣେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଜେଏନ୍ଜିର ଉଦାହରଣ ଦେଇ ଓଡ଼ିଶାରେ ଅପେକ୍ଷାରେ କାହିଁକି ଏଭଳି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଯେତେବେଳେ ଗୋଟିଏ ପ୍ରସଙ୍ଗ, ଗୋଟିଏ ଗ୍ରୁପକୁ ନେଇ ଅନ୍ୟ ଦେଶରେ ଯେତେବେଳେ ବଡ଼ ଘଟଣା ଘଟୁଛି ଏବଂ ଖାଲି ବଡ଼ ଘଟଣା ନୁହେଁ, ସତ୍ତା ପରିବର୍ତ୍ତନ ହେଉଛି, ତାକୁ ନେଇ ଯେତେବେଳେ ପୋଷ୍ଟ କରୁଛନ୍ତି ଓଡ଼ିଶାରେ ଜଣେ ପରାଜିତ ବିଧାୟକ ପୂର୍ବରୁ ଗୋଟେ ବଡ଼ ପରିବର୍ତ୍ତନ ହେଇଛି 24 ବର୍ଷ ସରକାରର, ତାହେଲେ କେଉଁଠି ନା କେଉଁଠି ସିଏ ଆଗକୁ ବଡ଼ ଆନ୍ଦୋଳନ ହେବ ଏ କଥାକୁ ଇସାରା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଯେହେତୁ ସେଠି ଯୁବ ଗ୍ରୁପ ବା ୟଙ୍ଗ ପିଲାମାନେ ନେପାଳରେ ଆନ୍ଦୋଳନ କରିଥିଲେ, ସେଇ କଥାକୁ ପ୍ରୀତି ରଞ୍ଜନ ଘଡ଼ାଇ ଇସାରା କରୁଛନ୍ତି କି, ଯେଉଁଥିପାଇଁ କି ଭାରତୀୟ ଜନତା
ସେଇ କଥାକୁ ଯଦି ଟିକେ ଲିଙ୍କ କରିବା, ଆଗକୁ ନିର୍ବାଚନ ଅଛି, ଆଗକୁ ବିଜେଡି କିପରି ନିଜ ସଂଗଠନକୁ, ନିଜ ଗଡ଼କୁ ସମ୍ଭାଳିବାକୁ ଚେଷ୍ଟା କରିବ? କାହିଁକିନା ପ୍ରାୟ ଗଡ଼ ବର୍ତ୍ତମାନ ହାତରୁ ଗଲାଣି। ପ୍ରାୟ ବରିଷ୍ଠ ନେତାମାନେ ଯେଉଁମାନେ ବିଜେଡି ପାଇଁ ଛତ୍ରଛାୟା ପୂର୍ବରୁ ହୋଇଥିଲେ, ବର୍ତ୍ତମାନ ସେମାନେ ହାତ ନିଜର ଉଠେଇ ସାରିଲେଣି ଦଳ ଉପରୁ। ତ ଏ କେସ୍ରେ ଯଦି ପ୍ରୀତି ରଞ୍ଜନ ଘଡ଼ାଇଙ୍କର ଏଇ ପୋଷ୍ଟକୁ ଆମେ ଦେଖିବା, ତାହେଲେ ଏ ପୋଷ୍ଟ ଏମିତି କିଛି ଇଣ୍ଡିକେସନ ଦେଉଛି କି ବିଜେଡି ପରବର୍ତ୍ତୀ ସମୟରେ ରୂପାନ୍ତରିତ ରୂପରେ ସାମ୍ନାକୁ ଆସିବାକୁ ଯାଉଛି, ଯାହାର ଯୁବବର୍ଗ ହୁଏତ ସାମ୍ନାକୁ ଆସିବେ ଅଧିକ ମାତ୍ରାରେ ଶକ୍ତିଶାଳୀ ରୂପରେ?
ଦେଖନ୍ତୁ, ଜଣେ ରାଜନେତା ବା ପଲିଟିକାଲି ଇନଭଲ୍ଭ ଥିବା ଜଣେ ରାଜନୈତିକ ପରିବାରରୁ ଆସିଥିବା, 3-4 ଦଶନ୍ଧି ଧରି ତାଙ୍କ ପରିବାର, ତାଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ ଏବଂ ପ୍ରୀତି ରଞ୍ଜନ ଘଡ଼ାଇ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, କ୍ଷମତାରେ ରହିଛନ୍ତି। ତେଣୁ ଏଭଳି ସମୟରେ ଜଣେ ରାଜନେତା ଭାବରେ ଏଭଳି ପୋଷ୍ଟ କରିବା, ତାକୁ ନେଇ ତର୍ଜମା ହେବା ସ୍ୱାଭାବିକ ଏବଂ ରାଜନୈତିକ ବିଶ୍ଳେଷକମାନେ ତାକୁ ସାଧାରଣ ଭାବରେ ନେଇ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ଦେଇଥାନ୍ତି। ତେଣୁ ପ୍ରୀତି ରଞ୍ଜନ ଘଡ଼ାଇ ଏଭଳି କିଛି ଇସାରା କରିବା ପାଇଁ ଚେଷ୍ଟା କରିଛନ୍ତି କି ତାଙ୍କ ସୋସିଆଲ ମିଡ଼ିଆ ବା ଫେସବୁକ୍ ଆଇଡ଼ିରୁ ଏଭଳି ପୋଷ୍ଟ କରି ଆଗକୁ ବଡ଼ ଆନ୍ଦୋଳନ ହେବା ପାଇଁ ଯାଉଛି, ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି କି ବା ଯାଜପୁରରେ ସେ କିଛି ଆନ୍ଦୋଳନ କରିବେ କି? ଯେହେତୁ ବିଜୁ ଜନତା ଦଳର ଯୁବ ନେତୃତ୍ୱ ଏବଂ ଯୁବ ଚେହେରା ଭାବରେ ପରିଚିତ, ଏଭଳି ସମୟରେ ତାଙ୍କ ପୋଷ୍ଟକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ରିଆକ୍ଟ କରିବା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ୟାକୁ ନେଇ ସମାଲୋଚନା କରିବା, ପରୋକ୍ଷରେ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରୀତି ରଞ୍ଜନ ଘଡ଼ାଇ ଗୋଟିଏ କଥା ସୂଚନା ଦେବା ପାଇଁ ଚାହିଁଛନ୍ତି, ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳ ସର୍ଫେସ୍ରେ ଶାସକ ଦଳକୁ କାଠଗଡ଼ାକୁ ଟାଣିବା ପାଇଁ ଅନେକ କିଛି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛି, ଏଭଳି ସମୟରେ ପ୍ରୀତି ରଞ୍ଜନ ଘଡ଼େଇଙ୍କର ଏଇ ପୋଷ୍ଟଟି ସେଇ ଆଡ଼କୁ ଇସାରା କରୁଛି, ଯାହାର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି। ବିଲକୁଲ, ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ। ତେବେ ବିଜେଡି ନେତା ପ୍ରୀତି ରଞ୍ଜନ ଘଡ଼ାଇଙ୍କୁ ଯେଉଁପରି ଭାବରେ ଟାର୍ଗେଟ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ଫେସବୁକ୍ ପେଜ୍ର ସେଇ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଅଭିଳାଷ କେମିତି ତାକୁ କାଉଣ୍ଟର କରିଛନ୍ତି, ପ୍ରୀତି ରଞ୍ଜନ ଘଡ଼ାଇଙ୍କର ପୋଷ୍ଟକୁ କାଉଣ୍ଟର କରିଛନ୍ତି, କ'ଣ କହିଛନ୍ତି ସେ ଶୁଣିବା।
ରିଜିଓନାଲ ପାର୍ଟି ଏଇଭଳିଆ ଗୋଟେ ଡିପ୍ ଷ୍ଟେଟ୍ର କଥା ଆଗକୁ ନେବ, ପ୍ରଭାବିତ କରିବାକୁ ଚେଷ୍ଟା କରିବ, ଯେଉଁ ଦଳର 50ରୁ ଅଧିକା ଏମଏଲଏ ଅଛନ୍ତି, ସେ ଦଳ ଯଦି ଏଭଳିଆ କଥା କହୁଛି, ଯିଏ 25 ବର୍ଷ ଶାସନ କଲା ସେ ଦଳ ଯଦି ଏଭଳିଆ କଥା କହୁଛି, ତାହେଲେ ଏମାନେ କେତେ ବଡ଼ ମାନେ ବିଦେଶୀ ଶକ୍ତି ସହିତ ସମଝୋତା କରି କେତେ ବଡ଼ ଦେଶ ବିରୋଧୀ କାମରେ ଲିପ୍ତ ଅଛନ୍ତି, ସେଟା ଆମେ ସମସ୍ତଙ୍କୁ ଚିନ୍ତା କରିବାର ବିଷୟ ଆଜି ସୃଷ୍ଟି ହେଇଛି। ସେମାନେ ଆଇଦର ପଢ଼ୁନାହାନ୍ତି, ଜାଣୁନାହାନ୍ତି ଏବଂ କହିଦେଉଛନ୍ତି ମିଡ଼ିଆ ଷ୍ଟର୍ମ କରିବା ପାଇଁ, କିମ୍ବା ବିଦେଶୀ ଶକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଗୋଟେ ଭାରତୀୟ ଅଣ ଓଡ଼ିଆ ଶକ୍ତି ଦ୍ୱାରା ପରିଚାଳିତ ହେଇକି ବିଜୁ ଜନତା ଦଳ ଓଡ଼ିଶାରେ 25 ବର୍ଷର ଶାସନକୁ ହରାଇଲା ଏବଂ ବର୍ତ୍ତମାନ ବିଦେଶୀ ଶକ୍ତି ଦ୍ୱାରା ମାନେ ପରିଚାଳିତ ହେବାର ଆରମ୍ଭ କରୁଛି। ସେତେବେଳେ ବିଜୁ ଜନତା ଦଳକୁ ବଙ୍ଗୋପସାଗରରେ ଓଡ଼ିଶାର ଦେଶପ୍ରେମୀ ରାଷ୍ଟ୍ରବାଦୀ ସମାଜ ଭସେଇ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବଡ଼ କଥା ହେଉଛି।